ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ସାରା ରାଜ୍ୟକୁ ଘାରିଛି ବିଶ୍ୱକପ୍ ହକି ଫିଭର। କଳିଙ୍ଗ ଷ୍ଟାଡିୟମରେ ହେବ ମହାସମର। ସବୁ ପ୍ରସ୍ତୁତି ଶେଷ। ମହାସମରରେ ମହାଲଢ଼େଇ ପାଇଁ ପହଞ୍ଚି ସାରିଲେଣି ସବୁ ଦଳ। ଆସନ୍ତାକାଲି ରଙ୍ଗବେରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ହେବ ଉଦ୍ଘାଟନ। ବୁଧବାରଠାରୁ ବିଶ୍ୱକପ୍ ପାଇଁ ଆରମ୍ଭ ହେବ ଟକ୍କର। ଆୟୋଜକ ଭାରତକୁ ମିଶାଇ 16ଟି ଟିମ୍ ସାମିଲ ହୋଇଛନ୍ତି ମହାସମରରେ। ସେପଟେ ପୁରୁଷ ବିଶ୍ୱକପ୍ ହକି ପାଇଁ ସଜେଇ ହୋଇଛି ଭୁବନେଶ୍ୱର। ରାସ୍ତାଘାଟ ସବୁଠି ଝଲସୁଛି। ଖାଲି ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ଭଳି ସହରଠୁ ଆରମ୍ଭ କରି ଗାଁ ଗଣ୍ଡା ପର୍ଯ୍ୟନ୍ତ ସବୁଆଡ଼େ ହୋଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଅନେକ ସ୍ଥାନରେ ମିନି ମାରାଥନ୍ ବି ଆୟୋଜିତ ହୋଇଛି। ତେବେ କେମିତି ରହିଛି ରାଜ୍ୟରେ ବର୍ତ୍ତମାନ ହକି ବିଶ୍ୱକପ୍ର ମାହୋଲ? ବିଶେଷ କରି ଯଦି କଟକ ଆଉ ଭୁବନେଶ୍ୱର କଥା କହିବା, ତାହେଲେ କେମିତି ରହିଛି ପ୍ରସ୍ତୁତି? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଟକରେ ଅଛନ୍ତି ଶୁଭକାନ୍ତ, ଭୁବନେଶ୍ୱରରେ ଅଛନ୍ତି ଶୁଭକାନ୍ତ ପଡ଼ିଆରୀ ଏବଂ କଟକରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ପ୍ରଥମେ ଶୁଭକାନ୍ତଙ୍କ ପାଖକୁ ଆସିବାକୁ ଚାହିଁବି। ଶୁଭକାନ୍ତ, ଭୁବନେଶ୍ୱରରେ ହକି ଫିଭର ଆରମ୍ଭ ହୋଇଗଲାଣି, ସାରା ରାଜ୍ୟରେ ଆରମ୍ଭ ହୋଇଗଲାଣି। ଯଦି କହିବା ତାହେଲେ ସଜେଇ ହୋଇ ରହିଛି ଭୁବନେଶ୍ୱର। ବର୍ତ୍ତମାନର ପରିବେଶ କେମିତି ରହିଛି, ମାହୋଲ କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ ଆଉ ମାତ୍ର 30 ଘଣ୍ଟା ରହିଥିବା ବେଳେ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। ଆଉ ପୁରା ସାରା ରାଜ୍ୟରେ ଏବେ ହକି ଫିଭର, ଯାହାକୁ ନେଇକି ପିଲାଙ୍କ ଭିତରେ, ଲୋକଙ୍କ ଭିତରେ, ସମସ୍ତଙ୍କ ଭିତରେ ଏବେ ଉତ୍ସାହ ବୃଦ୍ଧି ପାଇଛି। ଉଦ୍ଘାଟନୀ ଉତ୍ସବକୁ ଦେଖିବା ପାଇଁ ଯେହେତୁ ଶାହରୁଖ ଖାନ ଆସୁଛନ୍ତି, ମାଧୁରୀ ଦୀକ୍ଷିତ ଆସୁଛନ୍ତି, ତାପରେ ଏ ଆର୍ ରେହମାନଙ୍କ ଗୀତ, ତା ସହିତ 1100 ନୃତ୍ୟଶିଳ୍ପୀ ଏକା ସାଙ୍ଗରେ ଗୋଟିଏ ଷ୍ଟେଜରେ ନାଚିବେ। ତେଣୁ ଏସବୁ ଦେଖିବା ପାଇଁ ପୁରା ଦର୍ଶକମାନେ ଉତ୍ସାହିତ ହେଇକି ରହିଛନ୍ତି, ରାଜଧାନୀ ବାସିନ୍ଦା ଉତ୍ସାହିତ ହେଇଛନ୍ତି। ଆମେ ବର୍ତ୍ତମାନ ଆମ ସହିତ ଯୁବକମାନେ ଅଛନ୍ତି, ବିଶେଷ କରି ଛାତ୍ରମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଉ ମାତ୍ର 30 ଘଣ୍ଟାର ଅପେକ୍ଷା, କ'ଣ କହିବେ?
ହକି ଓଡ଼ିଶାକୁ ଆସିଛି। ଓଡ଼ିଶାର ହକି ବିଶ୍ୱକପ୍ ହେଉଥିବାରୁ ଆମେ ବହୁତ ଉତ୍ସାହିତ ଅଛୁ ଆଉ ଏଥିପାଇଁ ଆମେ ଭଲଣ୍ଟିୟର ଥିବାକୁ ନିଜକୁ ଗର୍ବ ଅନୁଭବ କରୁଛୁ।
ଓଡ଼ିଶାରେ ପ୍ରଥମ ଥର ଏକ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଖେଳ ହେଉଛି, ଆଉ ସେଇଟା ହକି ହେଉଛି ଏକ ଓଡ଼ିଶାର ମାନେ ଖେଳ କହିଲେ ଚଳେ। ଆଉ ସବୁ ଯୁବପିଢ଼ି ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ 30 ଘଣ୍ଟା ରହିଛି ହକି ଷ୍ଟାର୍ଟ ହେବାକୁ, ସେଥିପାଇଁ ସମସ୍ତେ ଆମେ ବହୁତ ଏକ୍ସାଇଟେଡ଼ ଅଛୁ।
ଆମେ ଓଡ଼ିଆ ବୋଲି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ଆମେ ଆମ ଛାତ୍ର ସମାଜ ପୁରା କୋଅପରେଟ୍ କରିବୁ ଆକୁ ବହୁତ ଶୃଙ୍ଖଳାର ସହିତ ଶେଷ କରିବା ପାଇଁ।
କ'ଣ କହିବେ, ଯେହେତୁ ଗୋଟେ ମାହୋଲ ସୃଷ୍ଟି ହେଇଛି ବର୍ତ୍ତମାନ ସୁଦ୍ଧା, ରାଜଧାନୀ ସଜେଇ ହେଲାଣି, ଆଉ ମାତ୍ର ଅଳ୍ପ ଘଣ୍ଟାର ଅପେକ୍ଷା, କ'ଣ କହିବେ?
ହଁ, ବହୁତ ଗର୍ବ ଅନୁଭବ ହେଉଛି, କାରଣ ଓଡ଼ିଶାରେ ଗୋଟେ ନୂଆ କରି ଗୋଟେ ହେଉଛି ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ଗୋଟେ ମ୍ୟାଚ୍। ତ ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି, ତ ଆମେ ବି ବହୁତ ଏକ୍ସାଇଟେଡ଼୍ ଅଛୁ।
So many excited for World Hockey.
କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ଯୋଉ ଖେଳ ହବ ଆଗକୁ, କ'ଣ କହିବେ? ପୁରା ସବୁ ସଜେଇ ହେଇସାରିଲାଣି, କ'ଣ କହିବେ?
ବହୁତ ଭଲ ଭାବରେ ସଜା ହେଇଛି। ଏମିତି କେବେ ବି ଭୁବନେଶ୍ୱରକୁ ଆମେ ଭାବିନଥିଲୁ ଯେ ଏତେ ଭଲ ଆକାରରେ ହେଇପାରିବ। ଆମେ ଯେଉଁମାନେ ବି ସବୁ ଆକୁ ଅନୁଷ୍ଠିତ କରୁଛନ୍ତି, ସ୍ପନ୍ସର କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମ ଛାତ୍ର ସମାଜ ତରଫରୁ ଗୋଟେ ଧନ୍ୟବାଦ ଆମେ ଦେଉଛୁ।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଉତ୍ସାହିତ ଅଛନ୍ତି, ଯେହେତୁ ସକାଳୁ ସକାଳୁ ବି ଆସିଥିଲେ, ମାରାଥନ ପାଇଁ ଆସିଥିଲେ, ସେମାନେ ମାରାଥନରେ ଭାଗ ନେଇଥିଲେ। ତା ସହିତ କେବଳ ଅପେକ୍ଷା ରହିଛି, ଉଦ୍ଘାଟନୀ ଉତ୍ସବକୁ ଅପେକ୍ଷା ରହିଛି। ବିଶେଷ କରି ଛାତ୍ରମାନେ ଯେଉଁ ରହିଛନ୍ତି, ଛାତ୍ରମାନେ ବେଶୀ ଉତ୍ସାହିତ ଅଛନ୍ତି। ଆଉ ଯେମିତି ହକି ମାନେ ଆଉ 30 ଘଣ୍ଟାର ଅପେକ୍ଷା, କାଲି ହେଉଛି ଉଦ୍ଘାଟନୀ ଉତ୍ସବ, ଆଉ 28 ତାରିଖଠୁ ହକି ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଷ୍ଟାଡିୟମରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବି କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଯଦି ଦେଖିବା ଛାତ୍ରମାନେ ବିଶେଷ କରି।
ଶୁଭକାନ୍ତ, ସୁରକ୍ଷା ବ୍ୟବସ୍ଥାକୁ ଆସିବା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଆସିବୁ। ଆପଣ ଟିକେ ଅଟକାଇବାକୁ ଚାହିଁବି, କାରଣ କଟକର ପରିବେଶ କେମିତି ରହିଛି, କାରଣ କଟକରେ ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନଭେଶ ମହାନ୍ତି। ନଭେଶ, ଯେମିତି ଶୁଭକାନ୍ତ ଆମର ସୂଚନା ଦେଉଥିଲେ ଯେ ଭୁବନେଶ୍ୱର ପରିବେଶ କଥା କହୁଥିଲେ, ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଆପଣ କଟକର ଚିତ୍ର କେମିତି ଦେଖୁଛନ୍ତି?
ଯଦି ଆମେ କଟକ ଚିତ୍ର କହିବା, ଭୁବନେଶ୍ୱର ଭଳି ସମାନ ଚିତ୍ର କଟକରେ ମଧ୍ୟ ଦେଖିବାକୁ ମିଳୁଛି। ହଁ, ବଡ଼ ବଡ଼ ହୋର୍ଡ଼ିଂର ବା ସେମିତି କୌଣସି ସଜ୍ଜା ନାହିଁ, କିନ୍ତୁ ବାରବାଟୀ ଷ୍ଟାଡିୟମ ହିଁ ସେ ସବୁଯାକ ଅଭାବକୁ ପୂରଣ କରିଦେଉଛି। ଏବଂ ଯଦି କହିବା ବାରବାଟୀ ଷ୍ଟାଡିୟମ ଚିତ୍ର, ଆପଣ ସକାଳ ଚିତ୍ର ଦେଖନ୍ତୁ, ଏ ଆର୍ ରେହମାନଙ୍କର ଶୋ ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲାଣି। ଏବଂ ଯାହା ଆମେ ଯେଉଁ ଆର୍ଟିଷ୍ଟ ଅଛନ୍ତି ବା ଯେଉଁ ଷ୍ଟେଜ୍ କାରିଗର ଅଛନ୍ତି ତାଙ୍କ ସହିତ କଥା ହେଉଛୁ, ତାଙ୍କ କହିବା ମୁତାବକ ଆସନ୍ତାକାଲି ସକାଳ ସୁଦ୍ଧା ସମ୍ପୂର୍ଣ୍ଣ କାମ ଶେଷ କେମିତି ହୋଇପାରିବ ସେ ନେଇକି ପ୍ରସ୍ତୁତି ଚାଲିଛି। 30,000 ଲୋକଙ୍କର ବସିବାର ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଆମେ କହିବା ଏ ଆର୍ ରେହମାନଙ୍କର ମୁଖ୍ୟ ଷ୍ଟେଜ୍ ରହୁଛି ଏଇଟା, ଏବଂ ତା ସାମ୍ନାରେ ଯେଉଁ ପଡ଼ିଆ ଦେଖୁଛନ୍ତି, ଅର୍ଥାତ୍ ଯେଉଁଠି ପିଚ୍ ରହିଛି, ସେଠି ହିଁ ଯେଉଁ 500 ଟଙ୍କା ଯେଉଁ ନେଇଛନ୍ତି ଟିକେଟ୍, ସେଇମାନେ ଏଠି ଗ୍ରାଉଣ୍ଡରେ ବସିବେ। ଏବଂ ବାକି ଯେଉଁ ଗ୍ୟାଲେରୀ କଥା କହିବା, ଗ୍ୟାଲେରୀ ନମ୍ବର 1 ଏବଂ ଗ୍ୟାଲେରୀ ନମ୍ବର 2, ଏହା ସହିତ ଗ୍ୟାଲେରୀ 6, 7 ଏବଂ ଏଇ ଅଞ୍ଚଳ ଗୁଡ଼ିକ ଏବଂ ଏହା ସହିତ ଯେଉଁ ରହିଛି ଆମର କ୍ଲବ୍ ହାଉସ୍, ସେଠି ରହିବେ ଦର୍ଶକ। ଏମାନେ ଯେଉଁ 100 ଟଙ୍କା ଦେଇ ଟିକେଟ୍ କାଟିଛନ୍ତି, ସେମାନେ ସେଇଟାରେ ହିଁ ମଜା ନେଇପାରିବେ ଏ ଆର୍ ରେହମାନଙ୍କ ଶୋର। ତେବେ କଟକ ବାସିନ୍ଦାଙ୍କ ଭିତରେ ବେଶ କ୍ରେଜ୍ ରହିଛି। ଲକ୍ଷ୍ମୀ, ନିହାତି ଭାବେ ଏ ଆର୍ ରେହମାନ ପ୍ରଥମ ଥର ଲାଗି ଓଡ଼ିଶା ଆସୁଛନ୍ତି, ତା ପୁଣି କଟକ ମାଟିକୁ ଆସୁଛନ୍ତି ଏବଂ ଯେହେତୁ ବହୁତ ବଡ଼ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଆନ୍ତର୍ଜାତିକ ସ୍ତରରେ ତାଙ୍କ ନାଁ ମଧ୍ୟ ଅଛି, ଦର୍ଶକ ଏବେ ବେଶ ଏକ୍ସାଇଟେଡ୍ ଅଛନ୍ତି। ଆପଣ କହିଥିଲେ ଟିକେଟ୍ କିଣି ସାରିଛନ୍ତି, କେବେ ଟିକେଟ୍ କିଣିଲେ ଏବଂ କେତେ ମାତ୍ରାରେ ଏକ୍ସାଇଟେଡ୍ ଆପଣ ଅଛନ୍ତି?
ମୁଁ 23ରୁ ଅନଲାଇନ୍ ବୁକିଂ କରିସାରିଛି ticket and I am feeling very excited that first time in Odisha Salman Khan is coming and A.R. Rahman also.
ତ କଟକ ମ୍ୟାଚ୍ ପାଇଁ କି କେମିତି ପ୍ରିପାରେସନ୍ ହୋଇଛି, କେତେବେଳେ ଆସିବେ ଏବଂ କ'ଣ କ'ଣ ଆଶା ରଖିଛନ୍ତି, କେଉଁ କେଉଁ ଗୀତ ଏ ଆର୍ ରେହମାନଙ୍କ କଣ୍ଠରେ ଆପଣ ଶୁଣିବାକୁ ଚାହୁଁଛନ୍ତି?
ଏ ଦିଲ ହେ ମୁସ୍କିଲର ଗୀତ ଆମେ ଶୁଣିବାକୁ ଏକ୍ସପେକ୍ଟେସନ୍ କରିଛୁ ଏବଂ ତା ସହିତ ତାଙ୍କ ବଲିଉଡ଼ ସଙ୍ଗ ସବୁ ଶୁଣିବୁ।
ଆପଣ ବି ଆଜ୍ଞା ଅଛନ୍ତି, ଶୋ ଯେଉଁ ହେବ କେତେ ବଡ଼ ଭାବୁଛନ୍ତି ଏଇଟା ଗୋଟେ ଅପରଚ୍ୟୁନିଟି ସାଧାରଣ ଲୋକ ପାଇଁ ଏବଂ ଓଡ଼ିଶା ଲୋକମାନେ ଏ ଆର୍ ରେହମାନ?
ବିରାଟ ବିରାଟ ବିରାଟ। ଏଇଟା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ବହୁତ ଗର୍ବ। ଏ ଅନ୍ତରାଷ୍ଟ୍ରୀୟ ସ୍ତରର ମ୍ୟୁଜିକ୍ ଡାଇରେକ୍ଟର ଯିଏକି ଏ.ଆର୍. ରେହମାନ, ସେ ଆମ ଅଞ୍ଚଳକୁ ଆସୁଛନ୍ତି। ତାଙ୍କ ମ୍ୟୁଜିକ୍ ଶୁଣିବା ପାଇଁ ଆମ ଓଡ଼ିଶାର ଲୋକ ଗୁଡ଼ାକ ସବୁ ପାଗଳ ଭଳିଆ ଧାଇଁ ଯାଆନ୍ତି। ଆଜି ତାଙ୍କୁ ସ୍ୱଚକ୍ଷୁରେ ଦେଖିବେ ଆମର ଅଞ୍ଚଳ ପାଇଁ, ସେଇଥିପାଇଁ ଆମେ ବହୁତ ଖୁସି। ଆମେ ଟିକଟଟା ତ ପାଇପାରିଲୁନି, ଆମେ ଟିଭିରେ ହେଲେ ଦେଖିବୁ ତାଙ୍କୁ। ତାଙ୍କର ପ୍ରୋଗ୍ରାମ୍ ଦେଖିବା ପାଇଁ ଏଇଠି ଅଛୁ। ଆମେ ସମ୍ବଲପୁରରୁ ଆସିଛୁ ଆଉ ଖାସ୍ ତାଙ୍କର ପ୍ରୋଗ୍ରାମ୍ ଦେଖିବା ପାଇଁ ହିଁ ଆମେ ଏଠିକି ଆସିଥିଲୁ, କିନ୍ତୁ ଟିକଟଟା ପାଇପାରିଲୁନି। ଆମେ ଟିଭିରେ ହିଁ ଦେଖିବୁ।
ନିହାତି ଭାବେ ଯେଉଁମାନେ ଟିକେଟ୍ ନେଇପାରିନାହାନ୍ତି, ଆଉ ଗୋଟେ ବଡ଼ ସୁଯୋଗ ସେମାନଙ୍କ ପାଇଁ ଯେ ଏଲଇଡି ମଧ୍ୟ ବାହାରେ ଲାଗିବ, ଏଲଇଡି ଦେଖିପାରିବେ। କେତେ ଏକ୍ସାଇଟେଡ୍ ଆଜ୍ଞା ଅଛନ୍ତି ଆପଣ ଏ ଆର୍ ରେହମାନଙ୍କ ଶୋକୁ ନେଇକି?
ପ୍ରକୃତରେ ଆକ୍ଚୁଆଲି ଆମେ ମୋର ପର୍ସନାଲ୍ କାମ ଥିଲା, ମୁଁ କଟକ ଟିକେ ଆସିଥିଲି। ଆକ୍ଚୁଆଲି ଏଠି ପ୍ରୋଗ୍ରାମ୍ ହେଉଥିଲା, ମୋ ଜଣା ନଥିଲା। ବାଲିଯାତ୍ରା ଦେଖିବାକୁ ଯାଇଥିଲୁ। ଏ ଭିତରେ ଷ୍ଟାଡ଼ିୟମ୍ ଭିତରେ ପଶିଲୁ, ଦେଖିଲୁ ଯେ ଆପଣ ରେକର୍ଡ଼ିଂ ଚାଲିଛି।
ଯଦି କହିବା ଆପଣ ପ୍ରତିକ୍ରିୟା ଶୁଣିଥିଲେ ଦର୍ଶକମାନଙ୍କର ଏବଂ ଯଦି ପ୍ରସ୍ତୁତି କଥା କହିବା, ପ୍ରସ୍ତୁତି ଚୂଡ଼ାନ୍ତ ହେଲାଣି। ପୋଲିସ ସହିତ ଯାହା ଆମେ କଥା ହେଉଥିଲୁ, ବରିଷ୍ଠ ପୋଲିସ ଅଧିକାରୀ କହିବା ମୁତାବକ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯିବ ଷ୍ଟାଡିୟମ ଏବଂ ଏହାର ଆଖପାଖ ଅଞ୍ଚଳରେ, ଯେହେତୁ ବାଲିଯାତ୍ରା ଚାଲିଛି ଏବଂ ବାଲିଯାତ୍ରା ସମୟରେ ଭିଡ଼ ମଧ୍ୟ ଅଧିକା ରହୁଛି, ତେଣୁ ସେ ଭିଡ଼କୁ ଦୃଷ୍ଟିରେ ରଖି ବେଶୀ ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଏବଂ ଆଉ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ ଯେଉଁ ସମୟରେ ଶୋ ଖତମ ହେବ ବା ଶୋ ଶେଷ ହେବ, ସେ ସମୟ ପାଖାପାଖି 9:30ରୁ 10ଟା ସମୟ ଏବଂ 10ଟା ପରେ ଯେମିତି ଏଇ 30-35 ହଜାର ଦର୍ଶକ ସିଧାସଳଖ ବାଲିଯାତ୍ରା ପଡ଼ିଆକୁ ନ ପ୍ରବେଶ କରନ୍ତୁ, ସେଥିପାଇଁ ବ୍ୟାରିକେଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅର୍ଥାତ୍ ବ୍ୟାରିକେଡ୍ ମାଧ୍ୟମରେ ଏମାନଙ୍କୁ ସିଧାସଳଖ ଯେଉଁ ଆନନ୍ଦ ଭବନ ରହିଛି ମ୍ୟୁଜିୟମ୍, ସେଠାକୁ ଛଡ଼ାଯିବ ଏବଂ ଅପରପକ୍ଷେ ଜୋବ୍ରା ସାଇଡ଼କୁ ଛଡ଼ାଯିବ, ଯାହାଫଳରେ କି ବାଲିଯାତ୍ରା ପଡ଼ିଆକୁ ଏତେ ମାତ୍ରାର କ୍ରାଉଡ୍ ଯିବ ନାହିଁ ଏବଂ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ କେହି ହେବେ ନାହିଁ। ଅପରପକ୍ଷେ ପ୍ରସ୍ତୁତି ଆପଣ ଦେଖୁଥିଲେ ଯେମିତି ଯୁଦ୍ଧକାଳ ଭିତରେ ଚାଲିଛି ଏବଂ ଯାହା ଷ୍ଟେଜ୍ କାରିଗର କହୁଛନ୍ତି, ଆସନ୍ତାକାଲି ସକାଳ ସୁଦ୍ଧା ଷ୍ଟେଜ୍ କାମ ଶେଷ ହୋଇଯିବ। ଲକ୍ଷ୍ମୀ।
ଧନ୍ୟବାଦ ନବେଶ। ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଏ ଆର୍ ରେହମାନଙ୍କର ବର୍ତ୍ତମାନ ସଙ୍ଗୀତ ପରିବେଷଣ କରିବେ, ତାକୁ ମନ୍ତ୍ରମୁଗ୍ଧ ହେବେ ଦର୍ଶକ ଏବଂ କଟକ ବାସିନ୍ଦା ଏବଂ ରାଜ୍ୟବାସୀ, ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଶୁଭକାନ୍ତ ପରିହାରଙ୍କ ପାଖକୁ ପୁଣି ଥରେ ଆସିବାକୁ ଚାହିଁବେ। ଶୁଭକାନ୍ତ, ଯେମିତି ଆପଣ କହୁଥିଲେ ଯେ ସବୁଠି ହକି ଫିଭର ଏବଂ ରାଜଧାନୀ ଭୁବନେଶ୍ୱର ସଜେଇ ହୋଇଛି, ସୁରକ୍ଷା ବ୍ୟବସ୍ଥା କଥା ଆପଣ କଥା ହେଉଥିଲେ, ଯେଭଳି ଭାବରେ କେତେ ସୁରକ୍ଷା ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରିବା ପାଇଁ କମିଶନରେଟ୍ ପୋଲିସ ଏବଂ ପୋଲିସ ଡିଜିଙ୍କ ତରଫରୁ ବ୍ୟବସ୍ଥା କରାଯାଇଛି।
କରିବେ ପୋଲିସ ଡିଜି କରିବେ କଳିଙ୍ଗ ଷ୍ଟାଡିୟମରେ ଯେଉଁ ଅଫିସର ମାନେ ଆସୁଛନ୍ତି, ସେ ଅଫିସର ମାନଙ୍କୁ ବ୍ରିଫିଂ କରିବେ ସୁରକ୍ଷା ବିଷୟରେ, କେମିତି ସୁରକ୍ଷାକୁ, ଯେହେତୁ ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରାଯାଉଛି, ଏତେ ବଡ଼ ଇଭେଣ୍ଟର ଆୟୋଜନ କରାଯାଉଛି, 16ଟି ଦେଶର ଖେଳାଳି ମଧ୍ୟ ଆସିଛନ୍ତି, ତେଣୁ ତାଙ୍କୁ କେମିତି ସୁରକ୍ଷା ଯୋଗାଇ ଦିଆଯାଇପାରିବ, ତାଙ୍କୁ କେମିତି ସୁରକ୍ଷିତ ଭାବରେ ନେବା ଆଣିବା କରାଯାଇପାରିବ, ସେ ସମ୍ପର୍କରେ ବ୍ରିଫିଂ ଦେବେ। ଆମ ସହିତ ସେ ଛାତ୍ରମାନେ ପୁଣି ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରିବେ, आपका कौन सा टीम फेवराइट है और किसको आप चीयर अप करेंगे?
India best. Bhubaneswar में इतना अच्छा हॉकी हो रहा है तो हॉकी एक फेस्टिवल की तरह मनाया जा रहा है। पूरा भुवनेश्वर को सजाया गया है इतनी अच्छी तरीके से। हम लोग सीपेट कॉलेज के स्टूडेंट हैं। यहाँ के इतना अच्छा लग रहा है कि हम लोग बहुत एक्साइटेड हैं वर्ल्ड कप के लिए।
କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ ମାନେ କେମିତି ଉପଭୋଗ କରିବେ କିମ୍ବା କେମିତି ଚିୟର ଅପ୍ କରିବେ,
ଆକ୍ଚୁଆଲି ଏଇଟା ଓଡ଼ିଶାବାସୀ ମାନେ ପୁରା ବହୁତ ଖୁସି ଅନୁଭବ କରିବା କଥା। ପ୍ରଥମ ଥର ପାଇଁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ବହୁତ ଟ୍ରାଏ ପରେ, ବହୁତ କୋସିସ ପରେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲର ଗୋଟେ ହକି ମ୍ୟାଚ୍ ଏଠି ଅନୁଷ୍ଠିତ ହେଇଛି, ଯେଉଁଟା ପାଇଁ ଏବେ ଭୁବନେଶ୍ୱର ପୁରା ଚମକୁଛି। ଆଉ ସେଇଥିପାଇଁ ସବୁ ଏବେ ଓଡ଼ିଶାବାସୀ ପୁରା ବହୁତ ଖୁସି ଅନୁଭବ କରୁଛନ୍ତି। ଆଜି ଆପଣ ଦେଖିପାରୁଥିବେ, ମ୍ୟାରାଥନରେ ପୁରା ସବୁ ଖୁସି ହେଇକି ସବୁ ମ୍ୟାରାଥନରେ ଯୋଗ ଦେଇଛନ୍ତି। ସମସ୍ତେ ଏବେ ବହୁତ ମାନେ ଖୁସି ଅନୁଭବ କରୁଛନ୍ତି।
କ'ଣ କହିବେ?
ସାର୍, ଇଣ୍ଡିଆକୁ ଚେୟାର କରୁଛୁ, ବହୁତ ଖୁସି ଅଛୁ। ହକି ହେଉଛି ଭୁବନେଶ୍ୱର ଏଇଠି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଦେଖିପାରୁଥିବେ କେତେ ଉତ୍ସାହିତ ଅଛନ୍ତି ଛାତ୍ରମାନେ, ବିଶେଷ କରି ଭାରତ ସପକ୍ଷରେ ଭାରତ ଜିତିବା ନେଇ ସମସ୍ତେ ଆଶାବାଦୀ ମଧ୍ୟ ଅଛନ୍ତି। ଆଉ ଯେଉଁ ସୁରକ୍ଷା କଥା ଯଦି ଦେଖିବା, ଆଜି ପୋଲିସ ଡିଜି ସମୀକ୍ଷା କରିବେ, ଦିନ 11ଟା ସମୀକ୍ଷା କରିବେ। ଆଉ ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥାରେ ପାଖାପାଖି 70ରୁ 75 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍ ମଧ୍ୟ ମୁତୟନ ରହିବେ, ଏସ୍ଓଜି ଯବାନ ମଧ୍ୟ ମୁତୟନ ରହିବେ, ତା ସହିତ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ ମୁତୟନ ରହିବେ, ଏନ୍ଡିଆର୍ଏଫ୍ ରହିବେ, ଓଡ୍ରାଫ୍ ରହିବେ, ସମସ୍ତେ ମୁତୟନ ରହିବେ। ତା ସହିତ ଯେଉଁ ଏନ୍ଏସ୍ଜି ମଧ୍ୟ, ଯାହା ଖବର ଆସୁଛି, ଏନ୍ଏସ୍ଜି ମଧ୍ୟ ମୁତୟନ ରହିବେ। ଆଉ ଯେଉଁ ଡ୍ରୋନ୍ ରହିଛି, ଡ୍ରୋନ୍ କ୍ୟାମେରା ମାଧ୍ୟମରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ପରିଚାଳିତ କରାଯିବ। ପାଖାପାଖି 70ଟି ଡ୍ରୋନ୍ ଅଣାଯାଇଛି। ଆଉ ଏଇ ଷ୍ଟାଡିୟମ ଚାରିପାଖରେ ସେ ଡ୍ରୋନ୍କୁ ରଖାଯିବ। ତା ସହିତ ଡ୍ରୋନ୍କୁ ନେଇକି ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି, ଯେଉଁଠି ଡ୍ରୋନ୍ କ୍ୟାମେରା ଦ୍ୱାରା ସେ କଣ୍ଟ୍ରୋଲ ରୁମ୍ରେ ବସି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯାଇପାରିବ। ଆଉ ଯଦି ଟ୍ରାଫିକ୍ କଥା କହିବା, ଆସନ୍ତାକାଲିଠାରୁ ମ୍ୟାଚ୍ ଶେଷ ହେବା ପର୍ଯ୍ୟନ୍ତ, ଟୁର୍ଣ୍ଣାମେଣ୍ଟ ଶେଷ ହେବା ପର୍ଯ୍ୟନ୍ତ, ଡିସେମ୍ବର 16 ପର୍ଯ୍ୟନ୍ତ ସେ ଯେଉଁ ରାସ୍ତା ରହିଛି ଦି ୱାର୍ଲଡ ଠାରୁ ଜୟଦେବ ବିହାର ପର୍ଯ୍ୟନ୍ତ, କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯିବ ଆଉ ଅନ୍ୟ ରୁଟ୍ରେ ଲୋକଙ୍କୁ ଛଡ଼ାଯିବ। ତା ସହିତ ପାର୍କିଂ ସ୍ଥାନ ମଧ୍ୟ 7ଟି, ଷ୍ଟାଡିୟମର ଚାରିପାଖରେ 7ଟି ପାର୍କିଂ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଛି, ଯେମିତିକି ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ, ଜନତା ମଇଦାନ, ଇଡ଼ିକଲ ପଡ଼ିଆ, ତା ସହିତ ନୟାପଲ୍ଲୀ ରାବଣପୋଡ଼ି ପଡ଼ିଆ, ଏମିତି 7ଟି ପାର୍କିଂ ସ୍ଥାନ ମଧ୍ୟ ଚିହ୍ନଟ କରାଯାଇଛି, ଯେଉଁ ଜାଗାରେ ଗାଡ଼ି ରଖିବେ। ଆଉ ଯେଉଁ ଜାଗା ଦୂର ରହିଛି, ଯେମିତିକି ଆମେ ଏବେ ଜନତା ମଇଦାନରେ ଅଛୁ, ଜନତା ମଇଦାନରୁ କଳିଙ୍ଗ ଷ୍ଟାଡିୟମ ପାଖାପାଖି 2.5 କିଲୋମିଟର ରାସ୍ତା, ତେଣୁ ଲୋକଙ୍କୁ ଯିବାକୁ ଅସୁବିଧା ହେବ। ସେଥିପାଇଁ ମୋ ବସ୍, ସଟଲ ବସ୍ ବ୍ୟବସ୍ଥା କରାଯାଇଛି। ପ୍ରତି 2 ମିନିଟ୍ରେ ବସ୍ ଅତିକ୍ରମ କରିବ ସେ ବାଟ ଦେଇକି, ତେଣୁ ସେଥିରେ ବସିକି ଲୋକ ଗାଡ଼ି ପାର୍କିଂ କରି ସେ ବସ୍ ମାଧ୍ୟମରେ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇପାରିବେ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶୁଭକାନ୍ତ ତମାମ ସୂଚନା ପାଇଁ। ଆପଣ ଦେଖୁଥିଲେ ଶୁଭକାନ୍ତ ପଢ଼ିଆରୀ ଥିଲେ ଭୁବନେଶ୍ୱରରୁ ଏବଂ ନଭେଶ ମହାନ୍ତି ଥିଲେ କଟକରୁ, ଯାହା ଚିତ୍ର ଦେଖାଉଥିଲେ ଯେ ହକି ଫିଭର ବର୍ତ୍ତମାନ ସାରା ରାଜ୍ୟକୁ ହୋଇଛି। ଏବଂ ଯଦି କହିବା କଟକ ଭୁବନେଶ୍ୱର କଥା, ତାହେଲେ କଟକରେ ଭୁବନେଶ୍ୱରରେ ମଧ୍ୟ ଉଦ୍ଘାଟନୀ ମ୍ୟାଚ୍ର ଝଲକ ଦେଖିବାକୁ ମିଳିବ। ସେଥିପାଇଁ କଟକ ବାରବାଟୀ ଷ୍ଟାଡିୟମ ଏବଂ କଳିଙ୍ଗ ଷ୍ଟାଡିୟମ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅଧିକ ଧ୍ୟାନ ଦିଆଯାଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ, କେମିତି ଅଛି ବ୍ରହ୍ମପୁର ରକ୍ତ ଭଣ୍ଡାରରେ ପରିସ୍ଥିତି ଆସନ୍ତୁ ଦେଖିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ତେବେ ଘଟଣା ହେଉଛି ଯେ ରାଜ୍ୟବ୍ୟାପୀ ରକ୍ତ ଭଣ୍ଡାରଗୁଡ଼ିକର କର୍ମଚାରୀମାନେ 3 ଦଫା ଦାବିରେ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜ୍ୟରେ ବିଭିନ୍ନ ରକ୍ତ ଭଣ୍ଡାରରେ କାର୍ଯ୍ୟରତ ମୋଟ 182 ଜଣ କର୍ମଚାରୀ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ରୋଡ୍ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ। ସମାନ କାମକୁ ସମାନ ଦରମା, ସରକାରୀ କର୍ମଚାରୀର ମାନ୍ୟତା ସହିତ ଅନ୍ୟ ସରକାରୀ କର୍ମଚାରୀଙ୍କୁ ମିଳୁଥିବା ସୁବିଧା ସୁଯୋଗ ଯୋଗାଇବା ଆଦି ଦାବି ନେଇ ଆନ୍ଦୋଳନର ଡାକରା ଦିଆଯାଇଛି। କର୍ମଚାରୀଙ୍କ ଆନ୍ଦୋଳନ ଫଳରେ ସମଗ୍ର ରାଜ୍ୟରେ ରକ୍ତଭଣ୍ଡାରଗୁଡ଼ିକରେ ଏକ ରକମର ଅଚଳାବସ୍ଥା ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହୋଇଛି। ବ୍ରହ୍ମପୁର ରକ୍ତଭଣ୍ଡାରରେ ସର୍ବାଧିକ 30 ଜଣ କର୍ମଚାରୀ ଥିବାବେଳେ ବିକଳ୍ପ ଭାବେ ମାତ୍ର 2 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଫଳରେ ଏହି ରକ୍ତଭଣ୍ଡାର ଉପରେ ନିର୍ଭର କରୁଥିବା ଥାଲାସେମିଆ, ସିକଲ ସେଲ୍ ଏବଂ ଏଡ୍ସ ରୋଗୀଙ୍କ କ୍ଷେତ୍ରରେ ସମସ୍ୟା ଗମ୍ଭୀର ହେବା ସମ୍ଭାବନା ରହିଛି। ଆମ ସହିତ ଅଛନ୍ତି ଶକ୍ତିଧର ରାଜଗୁରୁ, ଆମ ପ୍ରତିନିଧି। ଶକ୍ତିଧର, ଯେଉଁଭଳି ଭାବରେ ଆଗରୁ ମଧ୍ୟ ଧାରଣା ଦିଆଯାଇଥିଲା, ପ୍ରତିବାଦ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଆହୁରି ବ୍ୟାପକ କରାଯାଉଛି, କ'ଣ ରହିଛି ପ୍ରତିକ୍ରିୟା ଶକ୍ତିଧର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସ୍ଥିତ ଏମକେସିଜି ମେଡିକାଲ କଲେଜ କ୍ୟାମ୍ପସରେ ଥିବା ଓଡ଼ିଶା ରକ୍ତ ଭଣ୍ଡାରରେ ଅଛୁ, ଯେଉଁଠିକି କର୍ମଚାରୀମାନେ ସର୍ବାଧିକ କର୍ମଚାରୀ ଅଛନ୍ତି ଏହି ରକ୍ତ ଭଣ୍ଡାରରେ। କାରଣ ରାଜ୍ୟରେ ଅଛି ମୋଟ 55ଟି ରକ୍ତ ଭଣ୍ଡାର, ସେଥିରୁ 3ଟି ହେଉଛି ସରକାରୀ ଏବଂ ଅନ୍ୟ ସବୁ 52ଟି ହେଉଛି ରେଡ୍କ୍ରସ୍ ନିୟନ୍ତ୍ରଣାଧୀନ। ତ ବର୍ତ୍ତମାନ ଅଛନ୍ତି ମୋଟ 55ଟି ରକ୍ତ ଭଣ୍ଡାରରେ 182 ଜଣ କର୍ମଚାରୀ ଅଛନ୍ତି, ସମସ୍ତେ ହେଉଛନ୍ତି ଅସ୍ଥାୟୀ। ଦୀର୍ଘ ବର୍ଷ ଧରି ସେମାନେ ଦାବି କରିଛନ୍ତି ସେମାନଙ୍କୁ ସ୍ଥାୟୀ କରିବା ପାଇଁ ଆଉ ସରକାରୀ କର୍ମଚାରୀର ମାନ୍ୟତା କରିବା ସହ ସରକାରୀ କର୍ମଚାରୀମାନେ ପାଉଥିବା ଯେଉଁ ସୁବିଧା ସୁଯୋଗ ସେମାନଙ୍କୁ ପ୍ରଦାନ କରିବା ପାଇଁ ବାରମ୍ବାର ଦାବି କରିଛନ୍ତି, ବାରମ୍ବାର ଆନ୍ଦୋଳନ କରିଛନ୍ତି, ଚେତାବନୀ ଦେଇଛନ୍ତି, କିନ୍ତୁ କର୍ଣ୍ଣପାତ କରୁନାହାନ୍ତି ସରକାର। ଆଉ ବାଧ୍ୟ ହୋଇ ଆଜି ସେମାନେ ବ୍ୟାପକ ରୂପ ଦେଇଛନ୍ତି ତାଙ୍କର ଆନ୍ଦୋଳନକୁ। ସେମାନେ ସମସ୍ତେ ଆଜି 182 କର୍ମଚାରୀ 55ଟି ରକ୍ତଭଣ୍ଡାରର ସମସ୍ତେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆଉ ଭୁବନେଶ୍ୱର ପିଏମଜି, ଲୋୟର ପିଏମଜି ଯାଇ ସେମାନେ ଆନ୍ଦୋଳନରେ ବସିଛନ୍ତି, କିଛି ଆଉ କିଛି ବାହାରିବା ଉପରେ। ତ ନିହାତି ଭାବେ ଏହାର ପ୍ରଭାବ ପଡ଼ିଛି। ବ୍ରହ୍ମପୁର ରକ୍ତଭଣ୍ଡାରରେ ଆମେ ଅଛୁ, ଆମ ସହିତ ଅଛନ୍ତି କିଛି ରୋଗୀ, ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, ସ୍ଥାନୀୟ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି, ଆମ ସହିତ ଥାଲାସେମିଆ ପେସେଣ୍ଟ ବି ଅଛନ୍ତି। କାରଣ ଥାଲାସେମିଆ ପେସେଣ୍ଟ କୁହନ୍ତୁ, ସିକଲ ସେଲ୍ ପେସେଣ୍ଟ କୁହନ୍ତୁ ବା ଏଡ୍ସ ପେସେଣ୍ଟ କୁହନ୍ତୁ, ସମସ୍ତଙ୍କୁ ନିୟମିତ ବ୍ୟବଧାନରେ ରକ୍ତର ଆବଶ୍ୟକତା ପଡ଼ିଥାଏ। ଆଉ ଯଦି ଏଇ ଯେଉଁ ବର୍ତ୍ତମାନ କର୍ମଚାରୀଙ୍କ ଆନ୍ଦୋଳନ ରହିଛି, ଏହାଦ୍ୱାରା ବର୍ତ୍ତମାନ ରକ୍ତ ସଂଗ୍ରହ ବା ବିଭିନ୍ନ କ୍ୟାମ୍ପ ଜରିଆରେ ଯେଉଁ ରକ୍ତ ସଂଗ୍ରହ କରାଯାଉଛି ତାହା ବନ୍ଦ ହେଇଯିବ, କମ୍ପୋନେଣ୍ଟ ବନ୍ଦ ହେଇଯିବ, ଏଲିସା ଟେଷ୍ଟ ବନ୍ଦ ହେଇଯିବ। ତ ନିହାତି ଭାବେ ଏହାର ପ୍ରଭାବ ପଡ଼ିବ। କାରଣ ଯେହେତୁ ଆଜିଠାରୁ ସେମାନେ ଆନ୍ଦୋଳନ କରିଛନ୍ତି, 2-3 ଦିନ ବୋଧହୁଏ ଷ୍ଟକ୍ ଯାହା ଅଛି ତାହା ଚଳିପାରିବ। କିନ୍ତୁ ବର୍ତ୍ତମାନ ସରକାର କ'ଣ କରିଛନ୍ତି, ବିକଳ୍ପ ଭାବେ ସିଡିଏମ୍ଓ 3 ଜଣ ଷ୍ଟାଫ୍କୁ ଦେଇଛନ୍ତି, ମେଡିକାଲରୁ 2 ଜଣ ଷ୍ଟାଫକୁ ଦିଆଯାଇଛି କାମ ଚଳା ଭାବେ, କାରଣ 30 ଜଣଙ୍କ ଜାଗାରେ 5 ଜଣଙ୍କୁ ବ୍ୟବସ୍ଥା କରାଯାଇଛି। ଏଠାରେ ସୁଇପର ମଧ୍ୟ ଆଜି ଯେହେତୁ ଆନ୍ଦୋଳନରେ ଯାଇଛି, ସେଥିପାଇଁ ଏଠାରେ ସଫେଇ କାର୍ଯ୍ୟ ମଧ୍ୟ ହୋଇପାରୁନି ରକ୍ତ ଭଣ୍ଡାରରେ। ଆମ ସହିତ ଅଛନ୍ତି ରକ୍ତ ଭଣ୍ଡାର କର୍ମଚାରୀ ଯେଉଁମାନେ ଆନ୍ଦୋଳନରେ ମଧ୍ୟ ଅଛନ୍ତି। କ'ଣ କହିବେ, ଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଆରମ୍ଭ ହେଇଛି, କାର୍ଯ୍ୟବନ୍ଦ ଆନ୍ଦୋଳନ, ଏହାକୁ କେମିତି ରୂପ ଦେବେ ଆଉ ବାଧ୍ୟ କ'ଣ ପାଇଁ ହେଇଛନ୍ତି ବର୍ତ୍ତମାନ ଆନ୍ଦୋଳନ ଓହ୍ଲାଇବା ପାଇଁ?
ଆମେ ତ ମାନେ ସେପ୍ଟେମ୍ବର 25ରୁ ବ୍ଲାକ୍ ବେଲ୍ଟ ପରିଧାନ କରିଥିଲୁ। ଅକ୍ଟୋବର 2ରେ ଷ୍ଟ୍ରାଇକ୍ କରିଥାନ୍ତୁ, କିନ୍ତୁ ଗଭର୍ଣ୍ଣମେଣ୍ଟ କହିଲେ ଯେ ମାସେ ଟାଇମ୍ ଦିଅ। ମାସେ ଟାଇମ୍ରେ କ'ଣ କରିବି କହିଲେ, କିଛି କଲେନି। ଆମେ ବାଧ୍ୟ ହେଇ ସେଥିପାଇଁ ଏବେ 26 ତାରିଖରୁ ଆଜିଠୁ ଆମେ ଷ୍ଟ୍ରାଇକ୍ କରୁଛୁ। ପ୍ରାୟ ପିଲା ଆମର ପଳେଇ ସାରିଲେଣି, ଆଉ ଆମେ ଅଛନ୍ତି 4-5 ଜଣ ଅଛୁ, ସିଏ ବି ପଳେଇଯିବେ ଆମେ ଭୁବନେଶ୍ୱର।
ଆଚ୍ଛା, ଆପଣ କ'ଣ ପାଇଁ ଆସିଥିଲେ ବ୍ଲଡ ବ୍ୟାଙ୍କକୁ, ବର୍ତ୍ତମାନ କ'ଣ ଅସୁବିଧା ହେଇଛି?
ଆଜ୍ଞା, ମୋର ସାଙ୍ଗ ପାଇଁ ବ୍ଲଡ଼ ଦେବାକୁ ଆସିଥିଲି। ଏବେ ପର୍ଯ୍ୟନ୍ତ ବ୍ଲଡ଼ ଷ୍ଟକ୍ ନାହିଁ। ଏଠି ଦେଖିଲି ଷ୍ଟାଫ୍ ବି କିଏ ନାହାନ୍ତି। ବହୁତ ହଇରାଣ ହେଉଛୁ ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଆପଣ ସିକିଲ୍ ସେଲ୍ ଯେଉଁ ଥାଲାସେମିଆ ପେସେଣ୍ଟ ଆପଣଙ୍କର ଆସିଛନ୍ତି, କୋଉଠୁ ଆସିଛନ୍ତି, କ'ଣ ଅସୁବିଧା ହେଇଛି?
ଆମର ଗୋପାଳପୁର ବାବୁ।
ହଁ, କ'ଣ ଅସୁବିଧା ହେଇଛି?
ଆମର ତାଲାସମିଆ ଝିଅକୁ ସେଥିପାଇଁକା ଆସିଛନ୍ତି।
ହଁ, କେତେ ଥରେ, କେତେ ଦିନ ଥରେ
ଆଗ 8 ମାସ ହେଲା ଦେଉଛନ୍ତି।
ଦିଆଯାଉଛି ବ୍ଲଡ? ଆଚ୍ଛା, ଏଠି କିଏ ନାହାନ୍ତି ବର୍ତ୍ତମାନ?
ହୁଁ, ନାହାନ୍ତି।
ଆମ ସହିତ ଅଛନ୍ତି ଅନ୍ୟ ଜଣେ ପେସେଣ୍ଟ ମଧ୍ୟ ଅଛନ୍ତି। କ'ଣ କହିବେ ବର୍ତ୍ତମାନ ଦେବାଶିଷ ବାବୁ, ଏ ଯେଉଁ ସମସ୍ୟା ହେଇଛି ବ୍ଲଡ ବ୍ୟାଙ୍କ କର୍ମଚାରୀ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, ଏଠୁ ଯଦି ବ୍ଲଡ ବ୍ୟାଙ୍କର କର୍ମଚାରୀମାନେ ଆନ୍ଦୋଳନକୁ ଯିବେ, ମାତ୍ର 180 କର୍ମଚାରୀଙ୍କର ଦାବି ପୂରଣ ହୋଇପାରୁନାହିଁ।
ଆମେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛୁ। ମୁଁ ଆଜି ସକାଳୁ ବ୍ଲଡ଼ ନେବା ପାଇଁ ଆସିଛି। ମୁଁ ଗୋଟେ ଥାଲାସେମିଆ ରୋଗୀ। ଷ୍ଟାଫ୍ କେହି ନାହାନ୍ତି, ସବୁ ଷ୍ଟ୍ରାଇକ୍ ପଳେଇଛନ୍ତି ଶୁଣିଲି, ଯାହାଦ୍ୱାରା ଆମେ ବ୍ଲଡ଼ ପାଇପାରୁନୁ ସୁବିଧାରେ। ପ୍ରତିଦିନ ଆମେ 50ରୁ 60 ପେସେଣ୍ଟ ଆସିକରି ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ନେଇଥାଉ। Thalassemia, sickle cell anaemia, haemophilia, ପ୍ରାୟ 1200 ପେସେଣ୍ଟ ମାସକୁ ଏଇ ବ୍ଲଡ଼ ବ୍ୟାଙ୍କ ଉପରେ ଆମେ ନିର୍ଭର କରୁଛୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯେଉଁ ପ୍ରକାର ଆମେ ଦେଖିଲୁ, ଏମିତିରେ ଆମେ ବ୍ଲଡ଼ ପାଇପାରିବୁନି। ଆଜି ଯେଉଁ 50-60 ପିଲା ଆସିବେ, ସେମାନେ ଫେରିକି ଯିବେ, ଯାହାଦ୍ୱାରା ବହୁତ ଅସୁବିଧା। ବ୍ଲଡ଼ ବ୍ୟାଙ୍କରେ ତାଲା ପଡ଼ିଲା ମାନେ ଆମ ଜୀବନରେ ତାଲା ପଡ଼ିଗଲା।
ଆଚ୍ଛା, ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଟେଷ୍ଟ ମଧ୍ୟ ହୋଇପାରିବନି, ରକ୍ତ ବର୍ଗୀକରଣ ମଧ୍ୟ ହୋଇପାରିବନି, ବାହାରୁ ଆଣିଛନ୍ତି, ସେମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ନାହିଁ, ତ କେମିତି ପ୍ରଭାବ ପଡ଼ିବ ଏ ଯେଉଁ ବ୍ଲଡ ବ୍ୟାଙ୍କରେ ଯଦି ଆନ୍ଦୋଳନ ହେବ?
ଏଇଟା ତ ମଣିଷର ଜୀବନ ମରଣ କଥା। ସେମାନେ ଆଗରୁ ସରକାରଙ୍କୁ ସୂଚନା ଦେଇଛନ୍ତି, ତଥାପି ତା ଉପରେ ସରକାର କିଛି ଆକ୍ସନ୍ ନେଇନାହାନ୍ତି। ଏମିତି ହେଲେ ବହୁତ ରୋଗୀ ଅସୁବିଧା ସମ୍ମୁଖୀନ ହେବେ ଆଉ ମରିବେ ମଧ୍ୟ।
କ'ଣ କହିବେ ଆଜ୍ଞା, ବ୍ଲଡ ବ୍ୟାଙ୍କରେ ଅଚଳାବସ୍ଥା ବର୍ତ୍ତମାନ?
ଏହା ଏକ ଗୁରୁତର ଘଟଣା ଓଡ଼ିଶା ପାଇଁ ଏବଂ ରୋଗୀମାନଙ୍କ ପାଇଁ ଏହା ଏକ ମରଣଯନ୍ତା। ଯେହେତୁ ଦୀର୍ଘ ଦିନର ତାଙ୍କର ଦାବି ସ୍ଥାୟୀ କର୍ମଚାରୀ ଭାବେ ତାଙ୍କୁ ନିଯୁକ୍ତି ଦେବା ପାଇଁ ଯେଉଁ ଦାବି କରିଛନ୍ତି, ମୋଟେ 180, ଲକ୍ଷ ଲକ୍ଷ ଶିକ୍ଷକ ନାହାନ୍ତି କି କର୍ମଚାରୀ ବୋଲେ ସେମାନଙ୍କ ସଂଖ୍ୟା ଅଧିକ, କିନ୍ତୁ 180 182 କର୍ମଚାରୀଙ୍କର ସାଧାରଣ ସ୍ଥାୟୀ କର୍ମଚାରୀ ନିଯୁକ୍ତି ଦାବିକୁ ସରକାର ଆଗ୍ରହ କରିଦେବା ଫଳରେ ଆଜି ବର୍ତ୍ତମାନ ସମସ୍ୟା ହେଇଛି। ଏବଂ ଯାହା ରୋଗୀ କହୁଥିଲେ ଯେ ଆଜି ବ୍ଲଡ଼ ବ୍ୟାଙ୍କରେ ଯେମିତି ତାଲା ପଡ଼ିଛି, ତାଙ୍କର ମରଣଯନ୍ତା ସେଠି ମଧ୍ୟ ଆଜି ଜୀବନ ପାଇଁ ମଧ୍ୟ ଗୋଟେ ତାଲା ପଡ଼ିଗଲାଣି। ଯେହେତୁ ସେମାନେ ବର୍ତ୍ତମାନ ଡେଙ୍ଗୁ ରୋଗୀ ଗୋଟେ ଆସିବ, ସେ କ'ଣ କରିବ? ସେ ତ ଏଇଠି ରକ୍ତ ପରୀକ୍ଷା କରିପାରିବନି କି ରକ୍ତ ଦେଇପାରିବନି କି ରକ୍ତ ନେଇପାରିବନି। ଡେଙ୍ଗୁ ରୋଗର ଅବସ୍ଥା କ'ଣ? ତେଣୁ ଏ ଗୋଟେ ଗୁରୁତର ସମସ୍ୟା, ଏ ସାଧାରଣ ସମସ୍ୟା ନାହିଁ। ମେଡ଼ିକାଲ କଲେଜର ବ୍ଲଡ଼ ବ୍ୟାଙ୍କ ଇଏ ଜୀବନର ଗୋଟେ ସ୍ପନ୍ଦନ। ଏ ସ୍ପନ୍ଦନକୁ ସରକାର ବନ୍ଦ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ସମାଧାନ କରନ୍ତୁ ଏବଂ ଆର ଆଲ୍ଟରନେଟିଭ ବ୍ୟବସ୍ଥା କରିକି ସେମାନଙ୍କର ଦାବି ସମାଧାନ କରନ୍ତୁ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଆମେ ବର୍ତ୍ତମାନ ବ୍ଲଡ ବ୍ୟାଙ୍କ ଭିତରକୁ ଯିବା, ବ୍ଲଡ ବ୍ୟାଙ୍କ ଭିତରର ସ୍ଥିତି ଦେଖାଇବା। ଯେହେତୁ କର୍ମଚାରୀ ଏଠାରେ ରାଜ୍ୟର ସର୍ବାଧିକ ଯେଉଁ କର୍ମଚାରୀ ଅଛନ୍ତି ବ୍ରହ୍ମପୁର ବ୍ଲଡ ବ୍ୟାଙ୍କରେ। ଆମେ ବର୍ତ୍ତମାନ ବ୍ରହ୍ମପୁର ବ୍ଲଡ ବ୍ୟାଙ୍କ ଭିତରେ ଅଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଖାଁ ଖାଁ, ସବୁବେଳେ ଯେଉଁଟା ଚଳଚଞ୍ଚଳ ରହୁଥିଲା, ଶହ ଶହ ରୋଗୀ ଆସୁଥିଲେ, ସେମାନଙ୍କ ସମ୍ପର୍କୀୟ ଆସୁଥିଲେ ଏଠାକୁ ବ୍ଲଡ ନେବା ପାଇଁ। ଆପଣ ଯଦି ଦେଖିବା ବର୍ତ୍ତମାନ ଷ୍ଟକ୍ ଲିଷ୍ଟ ଦେଖାଇବା, ଷ୍ଟକ୍ ଲିଷ୍ଟ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏ ପଜିଟିଭ 0 ଅଛି, ବି ପଜିଟିଭ 0 ଅଛି, ଏ ବି ପଜିଟିଭ ମାତ୍ର ଗୋଟିଏ ଅଛି। ତ ଯାହା ଏ ଯେଉଁ ଲିଷ୍ଟ ଜଣାପଡ଼ୁଛି, ଏଇ ଯେଉଁ ଷ୍ଟକ୍ ଅଛି ଏହା ଖୁବ୍ ଶୀଘ୍ର ସରିଯିବ ଏବଂ ଆଗକୁ ଅଚଳାବସ୍ଥା ସୃଷ୍ଟି ହେବ। ଯଦି ଆମେ ଏଇଠି ଦେଖିବା ଟେଷ୍ଟିଂ ପାଖରେ ଯିଏ ବି କାର୍ଯ୍ୟ କରୁଛନ୍ତି ସିଏ ଆସିଛନ୍ତି ବାହାରୁ, CDM ଅଫିସରୁ ଆସିଛନ୍ତି, କିନ୍ତୁ ତାଙ୍କ ପାଖରେ ଅଭିଜ୍ଞତା ନାହିଁ। ତ ନିଶ୍ଚିତ ଭାବେ ଏଠୁ ଆମେ ସ୍ପଷ୍ଟ ବାରି ପାରୁଥିବା ଯେ ଆଗକୁ ସ୍ଥିତି କ'ଣ ହେବ, କେମିତି ସଙ୍ଗୀନ ହେବ। ତ ବର୍ତ୍ତମାନ ଆମେ ଯିବା କଲେକ୍ସନ ସେଣ୍ଟରକୁ। ଯଦି କହିବା କଲେକ୍ସନ ସେଣ୍ଟରରେ କେମିତି କଲେକ୍ସନ ଚାଲିଛି, କେତେ ଏଠାରେ କର୍ମଚାରୀ ନିୟୋଜିତ ଅଛନ୍ତି ଆଉ ରୋଗୀଙ୍କୁ କି ସେବା ମିଳିବ, ଏଇ ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଲେ କଲେକ୍ସନ ସେଣ୍ଟରରେ। କଲେକ୍ସନ ସେଣ୍ଟରରେ ମଧ୍ୟ କେହି ନାହାନ୍ତି, ଯେହେତୁ କର୍ମଚାରୀ ଷ୍ଟ୍ରାଇକ୍ରେ ଯାଇଛନ୍ତି। ଆମ ସହିତ ଅଛନ୍ତି ଏଠାରେ ଦାୟିତ୍ୱରେ ଥିବା ଡାକ୍ତର ବି ଅଛନ୍ତି। ସାର୍, କ'ଣ କହିବେ ବର୍ତ୍ତମାନ ଯେହେତୁ କର୍ମଚାରୀମାନେ ବର୍ତ୍ତମାନ ଆନ୍ଦୋଳନରେ ଅଛନ୍ତି, କେମିତି ଏହାର ପ୍ରଭାବ ପଡ଼ିଛି ବ୍ଲଡ ବ୍ୟାଙ୍କରେ?
ଡେଫିନେଟଲି ପ୍ରଭାବ ତ ପଡ଼ିଛି, କାହିଁକିନା ଏକାଥରେ ସବୁଯାକ ଷ୍ଟାଫ୍ ଛୁଟିରେ ରହିଲେ ନିଶ୍ଚୟ ପ୍ରଭାବ ପଡ଼ିବ। ଆଉ ତା ସାଙ୍ଗରେ CDMO ଏବଂ ସୁପରିଟେଣ୍ଡେଣ୍ଟ ଆମେ ରିକ୍ୱେଷ୍ଟ କରିଥିଲୁ, ସେମାନେ କିଛି କିଛି ଷ୍ଟାଫ୍ ଦେଇଛନ୍ତି। ତ ଯାହାହେଲେ ବି 3 ସିଫ୍ଟ ଡ୍ୟୁଟି କରିବା ପାଇଁ ଟିକେ ଇନଏଡିକ୍ୱେଟ୍ ହେବ, କିନ୍ତୁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ ଲୋକମାନେ ଅସୁବିଧାରେ ନ ପଡ଼ିକି ଯେମିତି ଏଠି କାମ ଠିକ୍ଠାକ୍ ଚାଲିବ। ଏବେ
କିନ୍ତୁ ଯେହେତୁ ସିକିଲ୍ ସେଲ୍ କୁହନ୍ତୁ, ଥାଲାସେମିଆ ପେସେଣ୍ଟ କୁହନ୍ତୁ, ସେମାନଙ୍କ ପାଇଁ ଯେଉଁ ଏଲିଜା ଟେଷ୍ଟ କୁହନ୍ତୁ, କମ୍ପୋନେଣ୍ଟ ଟେଷ୍ଟ କୁହନ୍ତୁ, ଏଗୁଡ଼ା ନିହାତି ଭାବେ ପ୍ରଭାବ ପଡ଼ିବ।
ହଁ, ପ୍ରଭାବ ତ ପଡ଼ିବ। ଆମେ ଜାଣିନୁ ସେମାନେ ଷ୍ଟ୍ରାଇକ୍ କେତେ ଦିନ ପାଇଁ ଯାଉଛନ୍ତି। ଆମେ ତ ଯେତିକି ଷ୍ଟେପ୍ ନେବା କଥା ସରକାରୀ ସ୍ତରରେ ଏବଂ ଆମର ସିନିୟର ସାର୍ ଏବଂ ସୁପରିଟେଣ୍ଡେଣ୍ଟ ଲେଭେଲ୍ ଯାହା ନିଆଯାଇଛି, କିନ୍ତୁ ଆମେ ବି ଜାଣିପାରୁନୁ ଯେ ଏଇଟା କେତେ ଦିନ ପର୍ଯ୍ୟନ୍ତ ତାଙ୍କ ଷ୍ଟ୍ରାଇକ୍ ଚାଲିବ, ଆମେ କେତେ ଦିନ ପର୍ଯ୍ୟନ୍ତ ତାକୁ ଆମେ ଠିକ୍ ବ୍ୟବସ୍ଥାରେ ରଖିପାରିବୁ।
ନିଶ୍ଚିତ ଭାବେ ସମସ୍ତେ ବର୍ତ୍ତମାନ ସନ୍ଦେହରେ ଅଛନ୍ତି, କାରଣ କର୍ମଚାରୀମାନେ ଯେତେବେଳେ ଆନ୍ଦୋଳନକୁ ଯାଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଯାଇଛନ୍ତି, ବର୍ତ୍ତମାନ ନା ରକ୍ତ ସଂଗ୍ରହ କରାଯାଇପାରୁଛି ନା ରକ୍ତ ରୋଗୀକୁ ଦିଆଯାଇପାରୁଛି। ଆଉ ଷ୍ଟକ୍ କଥା ଯଦି କହିବା, ବର୍ତ୍ତମାନ ଟେଷ୍ଟିଂ ରୁମ୍କୁ ଯିବା, ଆଉ ଟେଷ୍ଟିଂ ରୁମ୍ରେ ଯଦି ଦେଖିବେ, ଟେଷ୍ଟିଂ ରୁମ୍ରେ ମଧ୍ୟ କେହି ନାହାନ୍ତି। ତ ଏଇଠିର ସ୍ଥିତି ଯଦି ଆମେ ଏଇଠୁ ବାରିପାରିବା, ଯଦି କେହି ଡେଙ୍ଗୁ ରୋଗୀ ଯଦି ଆଜି ହଠାତ୍ ବ୍ରହ୍ମପୁର MKCGର ଏ ଯେଉଁ ରକ୍ତ ଭଣ୍ଡାରକୁ ଆସିବ, ଏଠି ଟେଷ୍ଟିଂ କରିବା ପାଇଁ ମଧ୍ୟ କେହି ନାହାନ୍ତି। ତ ରକ୍ତ ଟେଷ୍ଟ ହେଇପାରିବନି, ରକ୍ତ କଲେକ୍ସନ୍ ହେଇପାରିବନି, କାରଣ ବିଭିନ୍ନ ଏ ଯେଉଁ ବ୍ଲଡ୍ କ୍ୟାମ୍ପ କରାଯାଉଛି, ସେ ବ୍ଲଡ୍ କ୍ୟାମ୍ପ ମଧ୍ୟ ଏହି ବ୍ଲଡ୍ ବ୍ୟାଙ୍କର କର୍ମଚାରୀମାନେ ହିଁ କରିଥାନ୍ତି। ଆଉ ଯଦି କହିବା ଏଲିସା ଟେଷ୍ଟ କୁହନ୍ତୁ ବା କମ୍ପୋନେଣ୍ଟ ଟେଷ୍ଟ କୁହନ୍ତୁ, ଏଠାରେ ମଧ୍ୟ କୌଣସି ଅଭିଜ୍ଞ ଯେହେତୁ କର୍ମଚାରୀ ନାହାନ୍ତି, ନିହାତି ଭାବେ ଏଲିଜା ଟେଷ୍ଟ ଯାହାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ, ଏହା ମଧ୍ୟ ପ୍ରଭାବିତ ହେବ। ତ କେବଳ ବ୍ରହ୍ମପୁର ମେଡ଼ିକାଲର ଥିବା ଏହି ରକ୍ତଭଣ୍ଡାର କଥା ନୁହଁ, ଏହାଦ୍ୱାରା ଏଭଳି ରାଜ୍ୟର ପ୍ରାୟ 55ଟି ଯେଉଁ ରକ୍ତଭଣ୍ଡାର ଅଛି, ରକ୍ତଭଣ୍ଡାରର ଆଜିର ସ୍ଥିତି ହେଉଛି ଏଇଆ। କାରଣ କୌଣସି ରକ୍ତଭଣ୍ଡାରରେ କର୍ମଚାରୀ ନାହାନ୍ତି, ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଯାଇଛନ୍ତି। ଆଉ ଯେହେତୁ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ସେମାନେ ଷ୍ଟ୍ରାଇକ୍କୁ ଯାଇଛନ୍ତି, ଆଗକୁ ସ୍ଥିତି ଯେ ସଙ୍ଗୀନ ହେବନି, ଜଟିଳ ହେବନି, ଆଉ ଏହାଦ୍ୱାରା ପ୍ରଭାବର କେତେ ରୋଗୀଙ୍କୁ ଯେ ଜୀବନ ଯିବାକୁ ପଡ଼ିବ, ଏହା ମଧ୍ୟ କହିବାଟା ମୁସ୍କିଲ ହେଇପଡ଼ିବ। ତ ନିହାତି ଭାବେ ବର୍ତ୍ତମାନ ଆମେ ଶୁଣୁଥିଲେ ରୋଗୀଙ୍କ ସମ୍ପର୍କୀୟଙ୍କର ଆଉ ଯେଉଁମାନେ ବିକଳ୍ପ ଭାବେ ଆସିଛନ୍ତି, କର୍ମଚାରୀ ଆସିଛନ୍ତି, ସେମାନଙ୍କ ପାଖରେ ଅଭିଜ୍ଞତା ମଧ୍ୟ ନାହିଁ ବା ଏକ୍ସପିରିଏନ୍ସ ନାହିଁ। ଆଉ ଯେହେତୁ ରକ୍ତ ଟେଷ୍ଟ ହେବ, ସେ ଟେଷ୍ଟ କେମିତି କ'ଣ ହେବ ତାହା ମଧ୍ୟ ବର୍ତ୍ତମାନ ସନ୍ଦେହରେ ଅଛି। ତ ଏହା ପରେ ଆମର ପୁଣି କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସାର୍ ଦେଖନ୍ତୁ, ଆମେ ନିଜେ ବ୍ଲଡ୍ ବ୍ୟାଙ୍କକୁ ଯାଇଥିଲୁ, ବ୍ଲଡ୍ ବ୍ୟାଙ୍କ ଭିତରେ ଦେଖିଲୁ କେହି କର୍ମଚାରୀ ନାହାନ୍ତି, ଟେଷ୍ଟ ହେଇପାରୁନି, ଆଉ ଯେଉଁ କମ୍ପୋନେଣ୍ଟ କୁହନ୍ତୁ, ଏଲିଜା ଟେଷ୍ଟ କୁହନ୍ତୁ, ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଗୁଡ଼ା ସେ ମଧ୍ୟ ହେଇପାରୁନାହିଁ।
ଇଏ ଗୋଟେ ଗୁରୁତର ଘଟଣା ବୋଲି ମୁଁ ପ୍ରଥମେ କହିଛି ଯେ ଏତେ ରୋଗୀ ଆସିକରି ସେମାନେ ତାଙ୍କର ପ୍ରାଣ ଚାଲିଯିବ, ଏ ଅବସ୍ଥାରେ ଷ୍ଟ୍ରାଇକ୍ କଲେ ସେମାନେ, ତାର ଆଲ୍ଟରନେଟିଭ୍ ବ୍ୟବସ୍ଥା ବର୍ତ୍ତମାନ ସରକାର କରିବା କଥା। ବଡ଼ ଦୁଃଖର ବିଷୟ ଏଇଟା ଯେ ରୋଗୀଙ୍କର ଯେଉଁ ମରଣ ଯନ୍ତା ଭିତରେ ପଶିଛନ୍ତି, ସେମାନଙ୍କୁ ବଞ୍ଚାଇବା ଦାୟିତ୍ୱ ସରକାରଙ୍କର। ସରକାର ଚିନ୍ତା କରନ୍ତୁ ଏମାନେ କେମିତି ବଞ୍ଚିବେ, ଏମାନଙ୍କୁ କେମିତି ରକ୍ତ ଦିଆଯିବ।
30, ସର୍ବାଧିକ 30 କର୍ମଚାରୀ ଥିଲେ ଏଇଠି, ସମସ୍ତେ ହେଉଛନ୍ତି ଅସ୍ଥାୟୀ, ଦୀର୍ଘ ବର୍ଷ ଧରି କାମ କରୁଛନ୍ତି। ସେମାନଙ୍କ ଦାବି ମଧ୍ୟ କିଛି ଅଯୁକ୍ତିକର ନାହିଁ, କାରଣ 30 ବର୍ଷ ପରେ ସେମାନେ ମାଗୁଛନ୍ତି ସ୍ଥାୟୀ କରିବା ପାଇଁ। ତ ଏଭଳି ପରିସ୍ଥିତିରେ 30 ଜଣଙ୍କ ଜାଗାରେ ବିକଳ୍ପ ଭାବେ 3 ଜଣ ଦିଆଯାଇଛି, ଏଠି ସୁଇପର ମଧ୍ୟ ଆଜି ନାହିଁ।
କୌଣସି ଆଜି ତ ସରକାର ବହୁତ ଜାଗାରେ ସବୁ ଅସ୍ଥାୟୀ କର୍ମଚାରୀରେ ଚଲାଉଛନ୍ତି, କିନ୍ତୁ ସ୍ୱାସ୍ଥ୍ୟରେ ଯଦି ଅସ୍ଥାୟୀ କରିବେ ତାର କିଛି ଦାୟିତ୍ୱ ରହିବନି। ତାକୁ ଯଦି ପରମାନେଣ୍ଟ କରା ନଯାଏ, ସିଏ ଆସ୍ତେ ଆସ୍ତେ କାମରେ ହେଳା କରିବେ। ସେମାନଙ୍କର ପଇସା, ଲୋକ କାମ କରୁଛନ୍ତି ପଇସା ପାଇଁ, ସେମାନଙ୍କ ପଇସା ଯଦି ଠିକ୍ ଦିଆହେବନି, ତାଙ୍କୁ ଯଦି ସ୍ଥାୟୀ ଭାବେ ଦିଆହେବନି, ସବୁବେଳେ ଏ ଅବସ୍ଥା ହେବ। ସରକାର ଯଦି ସ୍ୱାସ୍ଥ୍ୟକୁ ଯେଉଁ ରିସ୍କ ନେଇକି ଯେଉଁ ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛନ୍ତି, ତାହା ଯଥାଶୀଘ୍ର କରିବା ଦରକାର। ନହେଲେ କାଲିକି ଦେଖିବେ ଏ ବ୍ରହ୍ମପୁର ମେଡ଼ିକାଲରେ 100 କି 200 ଲୋକ ମରିଯାଇଥିବେ।
ବର୍ତ୍ତମାନ ଯେହେତୁ ଆମ ଜିଲ୍ଲାରେ କେବଳ ଅଛନ୍ତି ପ୍ରାୟ 1200ରୁ 1400 ଥାଲାସେମିଆ, ହେମୋଫିଲିଆ, ସିକଲ ସେଲ୍ ଏଭଳି ରୋଗୀ ଅଛନ୍ତି, ସେମାନଙ୍କୁ ନିୟମିତ ବ୍ୟବଧାନରେ ସେମାନଙ୍କୁ ରକ୍ତ ଦେବାକୁ ପଡ଼ୁଛି, ସପ୍ତାହରେ 4-5ଟା ବ୍ଲଡ୍ ମଧ୍ୟ ଦେବାକୁ ପଡ଼ୁଛି। ବର୍ତ୍ତମାନ ଷ୍ଟକ୍ ନାହିଁ, କ୍ୟାମ୍ପ ହେଇପାରିବନି, ସ୍ଥିତି କ'ଣ ଦେଖୁଛନ୍ତି?
ସେଥି ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେବୁ, ଯାହାଦ୍ୱାରା ପ୍ରତିଦିନ ପ୍ରତି ଥାଲାସେମିଆ ପିଲା, ସିକଲ ସେଲେମିଆ ଏସବୁ ପେସେଣ୍ଟ ମାନେ ଆମେ ଯେଉଁ 1200 ଅଛୁ ଦକ୍ଷିଣ ଓଡ଼ିଶାରେ, କେବଳ ଗଞ୍ଜାମରେ ହିଁ ଆମେ 1000 ପିଲା ଅଛୁ। ରାତି ପାଇଲେ ବ୍ଲଡ଼ ବ୍ୟାଙ୍କ ଉପରେ ନିର୍ଭର, ବ୍ଲଡ଼ ପ୍ୟାକେଟ୍ ନେଲେ ଆମେ ବଞ୍ଚିବୁ, ନହେଲେ ନାହିଁ। ମାସକୁ କେଉଁ ପିଲା 2ଟା, କେଉଁ ପିଲା 4ଟା, କେଉଁ ପିଲା 5ଟା ନେଉଛି, 2ଟାରୁ କିଏ ହେଲେ କମ୍ ନାହିଁ। ଆଉ ବ୍ଲଡ଼ କଲେକ୍ସନ୍ ହେବନି, କ୍ୟାମ୍ପ ହେବନି, କିଛି ନାହିଁ, ଟେଷ୍ଟ ହେବନି, ତା ସହିତ ଷ୍ଟାଫ୍ ରହିବେନି। ଆମର ଅବସ୍ଥା ଅତି ଶୋଚନୀୟ ହେଇଯିବ। ଆଜି ମୁଁ ବ୍ଲଡ଼ ନେବାକୁ ଆସିଛି।
ନିଶ୍ଚିତ ଶକ୍ତିଧର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଶକ୍ତିଧର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଯେଉଁମାନେ ରକ୍ତ ଉପରେ ନିର୍ଭର କରନ୍ତି ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯଦି କହିବା ତାହେଲେ ସରକାର ଏହି ରକ୍ତଭଣ୍ଡାର କର୍ମଚାରୀମାନଙ୍କର ଦାବି ପ୍ରତି କର୍ଣ୍ଣପାତ କରିବା ଦରକାର ପଡ଼ୁଛି, କାରଣ ରକ୍ତ ଏକ ମୂଲ୍ୟବାନ ଜିନିଷ ଏବଂ ରକ୍ତ ବିହୁନ ଅନେକ ଜୀବନ ଯିବାର ସମ୍ଭାବନା ରହିଛି। ଏଥିପାଇଁ ମଧ୍ୟ ସରକାର କର୍ଣ୍ଣପାତ କରିବା ଉଚିତ। ଧନ୍ୟବାଦ ଶକ୍ତିଧର, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ବ୍ରହ୍ମପୁର ରକ୍ତ ଭଣ୍ଡାରର ଚିତ୍ର ଦେଖୁଥିଲେ, ଯେଉଁଭଳି ଭାବରେ କର୍ମଚାରୀମାନେ ଆନ୍ଦୋଳନ ଚଳାଇଛନ୍ତି ଏବଂ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରୁଥିଲେ। ବର୍ତ୍ତମାନ ଏହି ଆନ୍ଦୋଳନକୁ ବ୍ୟାପକ କରିବା ପାଇଁ ଯୋଜନା କରିଛନ୍ତି ଏବଂ ଯଦି କହିପାରିବା ତାହେଲେ ବ୍ରହ୍ମପୁର ରକ୍ତଭଣ୍ଡାର ପୁରା ଠପ୍ ହୋଇଯାଇଛି।